ନିଶ୍ଚିତ ଭାବରେ ନବମ ଥର ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ସଭାପତି ହୋଇଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛାର ସୁଅ ବି ଛୁଟିଛି। କିନ୍ତୁ ଏହାରି ଭିତରେ ଦଳର ଅନେକ ବରିଷ୍ଠ, ଅଭିଜ୍ଞ, ଅନୁଭବୀ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ, ଯାହାକୁ ନେଇକରି କିଛି ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଯେଉଁମାନେ ଅନୁପସ୍ଥିତ ରହିଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ ମୁଁ କଥା ହେଉଥିଲି, ସେ କ୍ଷୋଭ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି, ମୁଁ ଦଳର ଜଣେ ସିନିୟର ମେମ୍ବର ଏବଂ ଦଳର ରାଜ୍ୟ ପରିଷଦ ମେମ୍ବର ଥିଲି, ରାଜ୍ୟ କାର୍ଯ୍ୟକାରିଣୀର ମେମ୍ବର ଥିଲି, ତା ସହିତ ଜିଲ୍ଲା ସଭାପତି ମଧ୍ୟ ରହିଥିଲି, କିନ୍ତୁ ତାପରେ ମଧ୍ୟ ମୋତେ ବୈଠକକୁ ଡକାଗଲା ନାହିଁ। ଏବଂ ଯେତେବେଳେ ଆଜିର କାର୍ଯ୍ୟକ୍ରମ ଚାଲୁଥିଲା ସେହି ସମୟରେ କାହିଁକି ଡକାଗଲା ନାହିଁ, ଯେଉଁମାନେ ଦାୟିତ୍ୱ ଥିଲେ ସେମାନେ କହିପାରିବେ ଯେ କାହିଁକି ଡକାଗଲା ନାହିଁ। ଏବଂ ଏକଥା ସେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ସେ କହିବା କଥା, ମୁଁ ଗୋଟେ କ୍ଲିଅର ମେସେଜ ଦେବାକୁ ଚାହୁଁଥିଲି ଯେ ଦଳର ଏଜେଣ୍ଡାଟା କ୍ଲିଅର ରହୁ, କ'ଣ ଦଳ ଚାହୁଁଛି। ଯେହେତୁ ବିରୋଧୀ ଦଳରେ ବସିଛି ପ୍ରଥମ ଥର ପାଇଁ, ଲୋକଙ୍କ ପାଖରେ, କର୍ମୀଙ୍କ ପାଖରେ ଗୋଟେ କ୍ଲିଅର ମେସେଜ ପହଞ୍ଚୁ, ଦଳର ଏଜେଣ୍ଡା ହେଉଛି ଏଇଆ, ଏକଥା ମୁଁ ଚାହିଁଥିଲି। ଏବଂ ତା ସହିତ ତାଙ୍କ କହିବା କଥା ଥିଲା ଯେ ଦଳ କିଭଳି ଏକଜୁଟ ହେବ, କିଭଳି ଦଳ ଯେଉଁ ଭିନ୍ନ ଭିନ୍ନ ତରିକାରେ ଆଗକୁ ବଢ଼ୁଛି ସେ କଥା ନ ହୋଇ ଦଳ ଏକଜୁଟ ହେବ, ସେ କଥା ସେ କହିଥିଲେ। ତାକୁ ନେଇ କିଏ କ'ଣ ଭାବିବ ଏବଂ ତାପରେ କ'ଣ ଘଟଣା ଘଟିବ ଏବଂ ବୈଠକ ଡକାଯିବ ନାହିଁ ସେ ବିଷୟରେ ସେ କହିଲେ, ମୁଁ ତ କହିପାରିବି ନାହିଁ, ଯେଉଁମାନେ ଡାକିନାହାନ୍ତି ସେମାନେ କହିପାରିବେ କାହିଁକି ଡାକିଲେ ନାହିଁ। ଏବଂ ଶଶିଭୂଷଣ ବେହେରାଙ୍କ ପ୍ରତିକ୍ରିୟା ମଧ୍ୟ ଏହାରି ଭିତରେ ହସ୍ତଗତ ହୋଇଛି, ତାଙ୍କ ପ୍ରତିକ୍ରିୟା ମଧ୍ୟ କିଛି ସମୟ ଭିତରେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଶୁଣାଇବା। କିନ୍ତୁ କଥା ହେଉଛି ଯେ ଶଶିଭୂଷଣ ବେହେରା, ଏୟୁ ସିଂଦେଓ, କଳିକେଶ ସିଂଦେଓ, ପ୍ରଫୁଲ୍ଲ ମଲ୍ଲିକ, ତା ସହିତ ଆପଣ ଦେଖିବେ ଭୂପିନ୍ଦର ସିଂ, ଏଇଭଳି ଅନେକ ନେତା ଯେଉଁମାନେ ଦଳର ବରିଷ୍ଠ ଅଭିଜ୍ଞ ଅନୁଭବୀ ନେତା, ସେମାନେ ଆଜି ଏ ଯେଉଁ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ତ ଆକୁ ନେଇକରି କୁହାଯାଉଛି ଯେ ଯେହେତୁ ସେମାନେ ମେଳି ବାନ୍ଧିଥିଲେ ହୋଟେଲରେ ଏବଂ ସିଧାସଳଖ ଭାବରେ ଶଶିଭୂଷଣ ବେହେରା କହିଥିଲେ ଯେ ବାହ୍ୟ ଶକ୍ତିକୁ ବରଦାସ୍ତ କରାଯିବ ନାହିଁ, ସେଥିପାଇଁ ବୋଧହୁଏ ତାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟରୁ ବାଦ ଦିଆଯାଇଛି ଏବଂ ରାଜ୍ୟ ପରିଷଦ ସଦସ୍ୟରୁ ମଧ୍ୟ ବାଦ ଦିଆଯାଇଛି। ଏକଥା ଚର୍ଚ୍ଚା ଆଲୋଚନା ହେଉଛି ବିଜେଡ଼ିର ଅନ୍ତର୍ମହଲରୁ ଯେ ଯେହେତୁ ସେମାନେ ମେଳି ବାନ୍ଧିଥିଲେ, ବିଦ୍ରୋହୀ ଗୋଷ୍ଠୀ ବୋଲି ତାଙ୍କୁ ବିଜେଡ଼ିର ଅନ୍ୟ ଏକ ଟିମ୍ ଆଖ୍ୟା ଦେଇଥିଲା, ତ ସେଥିପାଇଁ ସିଧାସଳଖ ଭାବରେ ତାଙ୍କୁ ଆଜି ରାଜ୍ୟ ପରିଷଦ ଯେଉଁ କମିଟିରୁ ବାଦ ଦିଆଯାଇଛି, ରାଜ୍ୟ କାର୍ଯ୍ୟକାରିଣୀ କମିଟିରୁ ବାଦ ଦିଆଯାଇଛି। କିନ୍ତୁ ଶଶିଭୂଷଣ ବେହେରା କହିବା କଥା, ମୁଁ କେବେ ଦଳ ବିରୋଧୀ କାମ କରୁନାହିଁ, ଦଳର ଯାହା ହିତ ପାଇଁ ଯାହା ଦରକାର ମୁଁ ତାହା କହିଛି। ଏବଂ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ସେଇଆ କହିବା କଥା ଯେ ମୁଁ ଦଳର ରାଜ୍ୟ ପରିଷଦ ମେମ୍ବର ଥିଲି, ରାଜ୍ୟ କାର୍ଯ୍ୟକାରିଣୀର ମେମ୍ବର ଥିଲି, ତା ସହିତ ଜିଲ୍ଲା ସଭାପତି ମଧ୍ୟ ଥିଲି। ଏପରିକି ମୁଁ ଯେତେବେଳେ ଜିଲ୍ଲା ସଭାପତି ପଦବୀ ନେବାକୁ ଚାହୁଁନଥିଲି, ମୋତେ ଜୋର ଜବରଦସ୍ତି କରି ଦିଆଯାଇଥିଲା। ତାପରେ ମଧ୍ୟ ମୁଁ ଜିଲ୍ଲା ସଭାପତି ପଦବୀ ତୁଲାଇ ଆସିଲି ସମସ୍ତଙ୍କୁ ସମାନ ଢଙ୍ଗରେ ଦେଖିକିରି ଏବଂ କର୍ମୀଙ୍କ ମନୋବଳ କିଭଳି ବଢ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।